ଆମେ ଦୁଷ୍ମନ୍ତ ଦାସର ମୃତ୍ୟୁ ରହସ୍ୟକୁ କିଭଳି ଭାବରେ ସତ୍ୟାସତ୍ୟ ଉନ୍ମୋଚନ ହେବ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ହ୍ୟୁମାନ୍ ରାଇଟ୍ କମିଶନରକୁ ଭେଟିଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ, ଯେଉଁଭଳି ଭାବରେ ଦୁଷ୍ମନ୍ତ ଦାସ ବିଧାନସଭା ସମ୍ମୁଖରେ ବିଷ ଖାଇଛି ବୋଲି ପରିପ୍ରକାଶ କଲା ପରେ ଯେଉଁ ପୋଲିସ ଅଫିସରମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଘଣ୍ଟାଏ ରହିଲା ପରେ କ୍ୟାପିଟାଲ ହସ୍ପିଟାଲରେ ତାକୁ ଚିକିତ୍ସାର ସୁବିଧା ଦିଆଗଲା ନାହିଁ। କାରଣ ଏକ ବିଷଖିଆ ରୋଗୀକି ଯଦି ନାମକରା ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାର ସୁବିଧା ଦିଆଯାଇ ପାରୁନାହିଁ, ତାହେଲେ ୟାଠୁ ଦୁଃଖର କଥା କ'ଣ ଥାଇପାରେ? ଦ୍ୱିତୀୟ କଥା ହେଉଛି, ତାକୁ 1:30 ବେଳେ ଯେତେବେଳେ କଟକ ନିଆଗଲା, ସେଥିରେ 2.5 ଘଣ୍ଟା କାହିଁକି ଲାଗିଲା? ଯେ ଭୁବନେଶ୍ୱରରୁ କଟକ ଯିବା ପାଇଁ SCB medical କଲେଜକୁ 2.5 ଘଣ୍ଟାର କ'ଣ ଆବଶ୍ୟକତା ଥିଲା କି? ତେଣୁ ଆମେ ସେଥିପାଇଁ ତଦନ୍ତ କରାଯାଉ ଏବଂ ଯେଉଁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଦୁଷ୍ମନ୍ତ ଦାସକୁ କ୍ୟାପିଟାଲ ହସ୍ପିଟାଲରୁ କଟକ SCB ନେବା ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ସିଏ ମୃତ୍ୟୁ ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚିକିତ୍ସା ଅବହେଳାରୁ ତାର ଗୋଡ଼ ଭଲ ହୋଇପାରୁନାହିଁ, ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଇଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ତା କାର୍ଡ଼ଟି ପାଇଥିଲେ ମଧ୍ୟ ସେ ଆର୍ଥିକ ସହାୟତା ନ ପାଇଥିବା କାରଣରୁ ତାର ଚିକିତ୍ସା ହେଇପାରିଲାନି, ତା ଗୋଡ଼ ଭଲ ହେଇପାରିଲାନି, ଏଇ ଯେଉଁ ଅଭିଯୋଗ କରିଥିଲା। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଏ ଯେଉଁ ପ୍ରଶାସନିକ ଅଫିସର ବା ପୋଲିସ ଅଫିସର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ। ଏବଂ ଆମେ ଏକଥା କହୁଛୁ, ଇଏ ମୃତ୍ୟୁ ଆତ୍ମହତ୍ୟା ଜନିତ ମୃତ୍ୟୁ ନୁହଁ, ଇଏ ମୃତ୍ୟୁ ହେଉଛି ଚିକିତ୍ସାରେ ଅବହେଳା ଜନିତ ମୃତ୍ୟୁ ଏବଂ ଇଏ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ତେଣୁ ଆମେ ହ୍ୟୁମାନ୍ ରାଇଟ୍ କମିଶନକୁ ଇଏ ସମ୍ପର୍କରେ ଅବଗତ କରେଇଛୁ ଏବଂ ଆମର ଦୃଷ୍ଟିଭଙ୍ଗୀକି ତାଙ୍କ ଆଗରେ ଉପସ୍ଥାପିତ କରିଛୁ ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ, ପ୍ରକୃତ ତଦନ୍ତ କରାଯାଇ, ସତ୍ୟାସତ୍ୟ ଉନ୍ମୋଚନ ହେଇ ପ୍ରକୃତ ଦୋଷୀକି ଦଣ୍ଡ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଅନୁରୋଧ ଆପଣଙ୍କର ଶୁଣିବେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ସେ ଆମ ସହିତ ଦୀର୍ଘ ସମୟ କଥା ହେଇଛନ୍ତି ଏବଂ କେସ୍ ରେଜିଷ୍ଟ୍ରି କରିଛନ୍ତି ଏବଂ ସେହି ଆଧାରରେ ତଦନ୍ତ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଛନ୍ତି।